ମାନେ କି ଆଜିଠୁ ଦଶହରା ପ୍ରାୟ 2 ଦିନ ଖଣ୍ଡେ ଥାଏ। ଆଉ ତା ପୂର୍ବରୁ ମୁଁ ଦିଟା ଘୋଡ଼ା ଲଗେଇ ଧୋଇବା ପାଇଁ ଟିକେ ଭାବିଥିଲି। ଆଉ ଘୋଡ଼ା ଯାକ ଧୋଇବା ପାଇଁ ଏ ମୂଷା ଭଳିଆ ପାଇପ୍ ଟା ବହୁତ ଛୋଟ ପଡିଯାଉଥାଏ, ଯାହାକି ଦୂରରୁ ପାଣିରେ ସ୍ପ୍ରେ କରିବାକୁ ପଡୁଥାଏ। ଆଉ ସେ ପାଣିରେ ସ୍ପ୍ରେ କରିସାରିଲା ପରେ ମୁଁ ଗୋଟେ ବାଲ୍ଟିରେ ପାଣି ଆଣି ଘୋଡ଼ାର ଗାଣ୍ଡି ଆଡିଆକୁ ମାଡ଼ କରିଦେଇ ଯାଇଥିଲି। ଆଉ ତାପରେ ଗୋଟେ ବାଲ୍ଟିରେ ହୀରାକୁଦ ଡ୍ୟାମରୁ ପାଣି ବୋହି ଆଣି ତା ଦେହରେ ଇଜି ସାମ୍ପୁ ପକେଇ ଭଲ କି ଫେଣଟା କରିଦେଇଥିଲି। ଆଉ ଫେଣଟା ହେଲା ପରେ କପଡ଼ାଟାକୁ ବୁଡେଇ ନେଇ ମୋ ଗାଡିଆର ଚମକିଆ କାମରେ ପୁରା ଜୋରସୋରରେ ଲାଗି ଯାଇଥିଲି। ଆଉ ଯେତେବେଳେ ମୁଁ ଟାକିଟା ମାରିଛି, ଟାକି ପୁରା ଚକଚକ ହେଇ କଥା କହିବାକୁ ଲାଗିଯାଇଥିଲା। ଆଉ ଗାଡିଟାକୁ ଅନ୍ଧି କନ୍ଦି ସନ୍ଧି ଆମ ନନ୍ଦୀର ତଳ ମଳ ବାଳ ସବୁ ସଫା କରିଦେଇ ଯାଇଥିଲି। ଆମ ନନ୍ଦୀର କାମ ସରିଲା ପରେ ମୋ ହିରୋ ହୋଣ୍ଡା ଗିରିଗଣ୍ଡା ଉପରକୁ ଆସି ଭଲ ତାକୁ ବି ମାଜିବାକୁ ଲାଗି ଯାଇଥିଲି। ଆଉ ତାର ବି ସେମିତି ଭଲ ସଫାସଫି କରିସାରିଲା ପରେ ପାଣି ମାରି ଧୋଇବା କାମରେ ପୁରା ଜୋରସୋରଟା ଚାଲିଥାଏ। ଆଉ ଯେତେବେଳେ ପାଣି ପଡି ଗାଡିଟା ଧୋଇ ହେଇଛି, ବାପରେ, ଗାଡିର ଯୋଉ ଚିକଣ ଲେବଲ ଆଇଥାଏ, ସେଇଟା ପୁରା ଅଲ୍ଟିମେଟ ଦେଖାଯାଉଥାଏ। ସତେ ପୁରା ସୋରୁମ ରେ ବାହାରିକି ଆଇଛି। ଆମ ଗାଡି ଧୁଆ ଧୁଇ କରିସାରିଲା ପରେ ମତେ ଲାଗିଥିଲା ପ୍ରବଳ ଜୋରେ ଭୋକ। ତାପରେ ଯାଇ ଧଡାଫଡକି 2 ମିନିଟରୁ ଯାଇ 1 ମିନିଟ ଭିତରେ ମ୍ୟାଗିଟା କରି ଫଟାଫଟ କି ଗେଫି ଦେଇ ଯାଇଥିଲି।